ସମସ୍ତଙ୍କୁ ନମସ୍କାର। ଆମ୍ମା ଭଗବାନ ଶరణମ। ଶ୍ରୀ କଳ୍କି ଦିବ୍ୟ କୃପାକୁ ପ୍ରାପ୍ତ କରିବା ପାଇଁ ତାଙ୍କରି ମନ୍ତ୍ର ଜପ କରି ପ୍ରଥମେ ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଧୀରେ ଆଖି ଖୋଲନ୍ତୁ। ଶ୍ରୀ ଆମ୍ମା ଭଗବାନ ଅନେକ ବର୍ଷରୁ ଅନେକ ଜ୍ଞାନବୋଧ ଦ୍ୱାରା ଭକ୍ତଙ୍କ ଜୀବନରେ ଇହମ୍ ଏବଂ ପରମର ପରିପୂର୍ଣ୍ଣତା ଲାଭ କରିବା ପାଇଁ କିପରି ଭାବେ ଆଗେଇବାର ଅଛି, ଏହି ଟିଚିଂସ୍ ଦ୍ୱାରା ମାର୍ଗଦର୍ଶନ ପ୍ରଦାନ କରୁଛନ୍ତି। ଏହି ଟିଚିଂସକୁ ଆମେ ୟୁଟ୍ୟୁବରେ ଧର୍ମା ଭିଡ଼ିଓସ୍ ନାମରେ ଉପସ୍ଥାପନା କରିଛୁ। ଆଜି ତା ମଧ୍ୟରୁ ଆମେ 108 ଭିଡ଼ିଓରେ ଯେଉଁ ଟିଚିଂସ୍ ରହିଛି, ସେଇ ଟିଚିଂସର ଓଡ଼ିଆ ଅନୁବାଦକୁ ଶୁଣିବା। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଳ୍କି କରୁଥିବା ଭୌତିକ ଚମତ୍କାରରୁ ଗୋଟିଏ ଆଜି ଆପଣଙ୍କୁ ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ ନକରି ଉଚ୍ଚତର ସିଦ୍ଧାନ୍ତକୁ ଅନୁସରଣ କରନ୍ତି। ଆପଣଙ୍କୁ ମନର କବଳରୁ ରକ୍ଷା କରିବା ପାଇଁ ଚମତ୍କାର ଗୁଡ଼ିକ ଉଦ୍ଦିଷ୍ଟ। ସତ୍ୟଲୋକରେ ଗୋଲ୍ଡେନ ରକ୍, ମିରାକଲ ରକ୍ ଠାରୁ କେମିତି ମହୁ ଝରିଲା, ଆପଣ ଏଇ ଚମତ୍କାରରେ ଦେଖିପାରିବେ। ଶ୍ରୀ ଭଗବାନଙ୍କ ଦିବ୍ୟ ବାଣୀକୁ ବର୍ତ୍ତମାନ ଆମେ ସମସ୍ତେ ଶ୍ରଦ୍ଧାରେ ଶୁଣିବା।
Bhagavan, please give us an idea of mukti.
Mukti could be defined in various ways. The general definition which I give for mukti is the liberation of senses. Now, when you see, you do not see without the interference of the mind. If you can see without the mind interfering, that is mukti. If you can hear without the mind interfering, that is mukti. The same applies to smell, touch, and even thought. Thought also can be observed without your getting involved with the thought. Now what's happening is, when you are thinking, you think you are thinking, but it is actually possible to see thoughts flow as though they are independent of you. This is a physical reality. Actually, you can see thoughts. Any kind of thought would be coming into you and would be going out of you, and you can watch them. So, this is the state of mukti.
ପ୍ରଶ୍ନ ଥିଲା, ଭଗବାନ ମୁକ୍ତି କ'ଣ, ଏଇ ବିଷୟରେ ଆମକୁ ଟିକେ ଜଣାନ୍ତୁ। ଶ୍ରୀ ଭଗବାନ ମୁକ୍ତି ବିଷୟରେ ଏଇ ଭାବେ ସ୍ପଷ୍ଟତା ଦେଲେ, ଧ୍ୟାନରେ ଶୁଣିବା। ମୁକ୍ତିକୁ ଆମେ ଅନେକ ମାର୍ଗରେ ପରିଭାଷିତ କରିପାରିବା। ଗୋଟେ ସାଧାରଣ ରୂପରେ ମୁକ୍ତିକୁ ପରିଭାଷିତ କରିବାକୁ ହେଲେ ଆମେ କହିପାରିବା, ମୁକ୍ତି ହେଉଛି ପଞ୍ଚେନ୍ଦ୍ରିୟର ମୁକ୍ତି। ଅର୍ଥାତ୍ ବର୍ତ୍ତମାନ ଯେତେବେଳେ ଆପଣ ଦେଖନ୍ତି, ଯଦି ଆପଣ ମନର ହସ୍ତକ୍ଷେପ ବିନା ଦେଖିପାରନ୍ତି, ତାହା ହିଁ ମୁକ୍ତି। ଯଦି ଆପଣ ମନର ହସ୍ତକ୍ଷେପ ବିନା ଶୁଣିପାରନ୍ତି, ତାହା ହିଁ ମୁକ୍ତି। ଠିକ୍ ସେହି ଭାବେ ଏହା ଆପଣ ଆଘ୍ରାଣ, ସ୍ପର୍ଶ ଏବଂ ଭାବନା ଉପରେ ମଧ୍ୟ ଲାଗୁ କରିପାରିବେ। ଆପଣଙ୍କ ଭିତରେ ଆସୁଥିବା ଭାବନା ଗୁଡ଼ିକ ଆପଣଙ୍କ ହସ୍ତକ୍ଷେପ ବିନା ଚାଲିଛି। ଆପଣ ସ୍ପଷ୍ଟ ରୂପରେ ଆପଣଙ୍କର ଭାବନା ଗୁଡ଼ିକ ଯିବା ଆସିବା କରିବା ନିରୀକ୍ଷଣ କରିପାରିବେ, ଯେଉଁଠି ଆପଣ ସେଠାରେ ହସ୍ତକ୍ଷେପ କରିବେ ନାହିଁ। ମାନେ ଭାବନାର ହସ୍ତକ୍ଷେପ ବିନା ଭାବନାକୁ ଆପଣ ଦେଖିପାରିବେ। ବର୍ତ୍ତମାନ କ'ଣ ହେଉଛି, ଆପଣଙ୍କୁ ଲାଗୁଛି କି ଆପଣ ଭାବୁଛନ୍ତି, କିନ୍ତୁ ସେଠାରେ କିଛି ଭାବନା ଗୁଡ଼ିକ ପ୍ରବାହିତ ହେଉଛି, ଯେଉଁଥିରେ ଆପଣଙ୍କର ହସ୍ତକ୍ଷେପ ନାହିଁ। ସେମାନେ ସ୍ୱତନ୍ତ୍ର ଭାବେ ପ୍ରବାହିତ ହେଉଛନ୍ତି। ଏହା ହିଁ ଭୌତିକ ବାସ୍ତବିକତା। ପ୍ରକୃତରେ ଆପଣ ଆପଣଙ୍କ ଭାବନାକୁ ସ୍ପଷ୍ଟ ରୂପରେ ଦେଖିପାରିବେ। ଯେକୌଣସି ଭାବନା ହେଲେ ମଧ୍ୟ ଆପଣଙ୍କ ଭିତରେ ଆସିବା ଏବଂ ଆପଣଙ୍କ ଭିତରୁ ବାହାରିବା ଆପଣ ନିଜେ ସ୍ପଷ୍ଟ ରୂପରେ ଦେଖିପାରିବେ। ଏହା ହିଁ ମୁକ୍ତିର ସ୍ଥିତି। ପରବର୍ତ୍ତୀ ଭାଗରେ ଜଣେ ଜୀବନ ମୁକ୍ତା କେମିତି ରୁହନ୍ତି, ଏହି ଟିଚିଂରେ ଶ୍ରୀ ଭଗବାନ ଆମକୁ ଜଣାଇଲେ।
The awakened one is free of the mind. The unawakened one is a prisoner of the mind.
ଜୀବନ ମୁକ୍ତା ମନଠାରୁ ମୁକ୍ତ। ମୁକ୍ତି ନ ପାଇଥିବା ବ୍ୟକ୍ତି ମନର ଜଣେ ବନ୍ଦୀ। ଟାଇମଲେସ୍ ଇନସାଇଟ୍ସକୁ ଦେଖିବା।
When you die to the past and the future, you come alive. Sri Bhagwan.
ଯେତେବେଳେ ଆପଣ ଅତୀତ ଓ ଭବିଷ୍ୟତ ପାଇଁ ମୃତ ହୋଇଯାଆନ୍ତି, ଆପଣ ଜୀବନ୍ତ ହୋଇ ବାହାରନ୍ତି। ପରବର୍ତ୍ତୀ ଟିଚିଂରେ ଅନ୍ୟ ଜଣେ ଯେମିତି ବି ହୋଇ ରୁହନ୍ତୁ ନା କାହିଁକି, ଯେତେବେଳେ କରୁଣା ଓ ପ୍ରକୃତ ପ୍ରେମ ଥାଏ, ସେ ଆପଣଙ୍କ ପ୍ରତି ପ୍ରତିସ୍ପନ୍ଦିତ ହୁଅନ୍ତି। ପରବର୍ତ୍ତୀ ଟିଚିଂରେ ଜଣା ହେଉଛି, ଆଧ୍ୟାତ୍ମିକ କ୍ରମ ବିକାଶର ଅନ୍ତ ନାହିଁ। ଏହା ଏକ ଅନନ୍ତ ଯାତ୍ରା। ସଫଳତାର ରହସ୍ୟ।
Dependent on your vision arises your decisions.
ଆପଣଙ୍କର ଲକ୍ଷ୍ୟ ଅନୁଯାୟୀ ଆପଣଙ୍କର ନିର୍ଣ୍ଣୟ ଉତ୍ପନ୍ନ ହୁଏ। ବର୍ତ୍ତମାନ ଆମେ ଚମତ୍କାରକୁ ଦେଖିବା।
ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ହୁବୁଲିର ନେନା ସାନବାଗ। ମୁଁ ଏକ ପେଇଂ ଗେଷ୍ଟ ଆବାସ ଚଳାଉଛି, ଯାହା ନିକଟସ୍ଥ ଡାକ୍ତରଖାନାରେ IVF ଚିକିତ୍ସା ପାଇଁ ଆସୁଥିବା ରୋଗୀଙ୍କୁ ଭଡ଼ା ଦିଏ। ଏହିପରି ଜଣେ ମହିଳା ବର୍ତ୍ତମାନ ମୋ ସହିତ ରହୁଛନ୍ତି। ତାଙ୍କର ପ୍ରଥମ IVF ଚିକିତ୍ସା ବିଫଳ ହୋଇଥିଲା ଏବଂ ସେ ବର୍ତ୍ତମାନ ଦ୍ୱିତୀୟ ଥର ଏହି ଚିକିତ୍ସା କରାଉଛନ୍ତି। ଯେତେବେଳେ ସେ ପ୍ରକ୍ରିୟାର 6 ସପ୍ତାହ ପରେ ଚେକଅପ୍ ପାଇଁ ଗଲେ, ଡାକ୍ତର ତାଙ୍କୁ କହିଲେ ଯେ ଶିଶୁର ହୃଦୟ ସ୍ପନ୍ଦିତ ହେଉନାହିଁ, ତେଣୁ ଗର୍ଭସ୍ଥ ଶିଶୁକୁ ବାହାର କରିବାକୁ ପଡ଼ିବ। କିନ୍ତୁ ଏଥିପାଇଁ ତାଙ୍କୁ 6 ଦିନ ଅପେକ୍ଷା କରିବାକୁ ପଡ଼ିବ। ସେ ବିବ୍ରତ ହୋଇ ଦୁଃଖରେ କାନ୍ଦି କାନ୍ଦି ଘରକୁ ଫେରିଲେ। ମୁଁ ତାଙ୍କ ପାଇଁ ପ୍ରାର୍ଥନା କଲି ଏବଂ ମୋର ଅନ୍ତର୍ଯାମୀ ଶ୍ରୀ କଳ୍କୀ ମୋତେ କହିଲେ ଯେ ତାଙ୍କୁ ଜଣାଇ ଦିଅ ଯେ ତାଙ୍କର ଶିଶୁ ଭଲ ହୋଇଯିବ। ଶ୍ରୀ ଭଗବାନ ମଧ୍ୟ ତାଙ୍କ ସ୍ୱପ୍ନରେ ଦେଖାଦେଲେ ଏବଂ ତାଙ୍କୁ ବ୍ୟସ୍ତ ନ ହୋଇ 6 ଦିନ ପରିବର୍ତ୍ତେ 8 ଦିନ ପରେ ଡାକ୍ତରଙ୍କ ନିକଟକୁ ଯିବାକୁ କହିଲେ। ସେ ଡାକ୍ତରଖାନା ଯିବାର ଠିକ୍ ପୂର୍ବରୁ ମୁଁ ତାଙ୍କୁ ପାଦୁକା ଦୀକ୍ଷା ଦେଇଥିଲି। ପାଦୁକା ଧରିଥିବା ମୋର ଡାହାଣ ହାତର ଆଙ୍ଗୁଠି ଗୁଡ଼ିକ ସଙ୍ଗୀତର ଲୟ ଅନୁସାରେ ସ୍ପନ୍ଦିତ ହେଉଥିଲା ଏବଂ ମୁଁ ମୋର ହୃଦୟର ସ୍ପନ୍ଦନକୁ ମଧ୍ୟ ଅନୁଭବ କରୁଥିଲି। ମୁଁ ଜାଣିଥିଲି ମୋର ପ୍ରଭୁ ସୂଚାଇ ଦେଉଛନ୍ତି ଯେ ଶିଶୁର ହୃଦୟ ସ୍ପନ୍ଦନ ଫେରିଆସିଛି। ଯେତେବେଳେ ଡାକ୍ତର ତାଙ୍କୁ ଚେକଅପ୍ କଲେ, ଶିଶୁଟିର ହୃଦୟର ସ୍ପନ୍ଦନ ଶୁଣାଯାଉଥିବାରୁ ସେ ଆଶ୍ଚର୍ଯ୍ୟ ହୋଇଗଲେ। ତାହା ପ୍ରକୃତରେ ଏକ ଚମତ୍କାର ବୋଲି ସେ କହିଲେ। ସେହି ମହିଳା ବର୍ତ୍ତମାନ ବହୁତ ଖୁସିରେ ଅଛନ୍ତି ଏବଂ ଶ୍ରୀ କଳ୍କୀଙ୍କ ଅପାର କରୁଣା ପାଇଁ ଅସୀମ କୃତଜ୍ଞତା ଜଣାଉଛନ୍ତି। ଏହି ଚମତ୍କାର ପାଇଁ ଶ୍ରୀ କଳ୍କୀଙ୍କ ପାଦପଦ୍ମରେ ମୁଁ କୋଟି କୋଟି ପ୍ରଣାମ ଏବଂ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ପାଇଥିବା ଚମତ୍କାରକୁ ଅନ୍ୟଙ୍କ ସହିତ ବାଣ୍ଟିବା ଦ୍ୱାରା ଆମ ଜୀବନରେ ଚମତ୍କାର ବଢ଼ି ଚାଲିବ। ଆଜି ଆପଣଙ୍କ ଜୀବନରେ ଯାହା ବି ଅନୁଗ୍ରହ ଆପଣ ପାଇଛନ୍ତି, ତାକୁ ଅନ୍ୟଙ୍କ ସହିତ ନିଶ୍ଚିତ ଭାବେ ସେୟାର କରନ୍ତୁ। ଏବେ ଆମେ ଅନୁଧ୍ୟାନ କରିବା। ଯାହା ବି ଟିଚିଂ ଆପଣ ଶୁଣିଲେ, ଏହି ଟିଚିଂକୁ ଆପଣ ନିଜ ଜୀବନରେ ଆପ୍ଲାଏ କରିବା ପାଇଁ ଭାବନ୍ତୁ। ପ୍ରାର୍ଥନାର ସମୟ। ଶ୍ରୀ କଳ୍କୀଙ୍କୁ ପ୍ରାର୍ଥନା କରନ୍ତୁ, ଏହି ଟିଚିଂ ଆପଣଙ୍କ ପାଇଁ ବ୍ୟକ୍ତିଗତ ଉପଲବ୍ଧି ଅନୁଭୂତି ହେବାର ଅଛି ବୋଲି କଳ୍କୀଙ୍କୁ ପ୍ରାର୍ଥନା ଜଣାଇବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
क्षीराब्धिशयन नारायण, श्रीलक्ष्मी रमण नारायण, क्षीराब्धिशयन नारायण, श्रीलक्ष्मी रमण नारायण, नारायण नमो नारायण, नारायण नमो नारायण, नरहरि रूप नारायण, नरहरि रूप नारायण।
Narayan Vaidarbhi Tanaya Narayan Vaikunthavasa Narayan Vaidarbhi Tanaya Narayan Narayan Namo Narayan Narayan Namo Narayan Narahari Rupa Narayan.
ସମସ୍ତଙ୍କୁ ନମସ୍କାର। ଅମ୍ମା ଭଗବାନ ଶరణମ। ଧନ୍ୟବାଦ।